ଲକ୍ଷ୍ମୀ ନାୟକ।
କ'ଣ ହେଲା ମା, କାହିଁକି ଆସିଛ ଏ ଭିଜିଲାନ୍ସ ଅଫିସକୁ ଆଜି?
ଏଇଠି ଆସିଛୁ ସାର୍, ଆମର ଜୟନଗର ହରିଜନ ସାହିରେ ସାଗରଟା ଲାଗିକି ଅଛି। ଆମର 10 ବର୍ଷ ହେଲାନି SHG ଗ୍ରୁପଟା ଚାଲୁଛି। ଆମକୁ ସେ କାମ ଦିଆଯାଉନାହିଁ କି ଆମର SHG ଗ୍ରୁପକୁ ଦେଖାଯାଉନାହିଁ କି କୌଣସି କାମ ବି ଦିଆଯାଉନାହିଁ। ଆମର ସାହିରେ 3ଟା SHG group ଚାଲିଛି, କାହାକୁ ବି ଦିଆ ହେଇନାହିଁ, ଅନ୍ୟ ଲୋକକୁ ଦିଆ ହେଇଛି।
କାହାକୁ ଦେଲେନି?
ଆମର SHG group କୌଣସି ଗ୍ରୁପକୁ ଦିଆ ହେଇନାହିଁ। 10 ବର୍ଷ ହେଲାନି ଆମେ SHG group ଖୋଲିକି, ଆମର ଖାତାରେ ପଇସା ବି ଆସୁନାହିଁ କି ଆମକୁ କାମ ବି ଦିଆଯାଉନାହିଁ। ଆମର ସାହିଟା ହେଉଛି ହରିଜନ ସାହି। ଆମର ସାହିକୁ ଲାଗି, ଆମ ଘରକୁ ଲାଗିକି ଜୟନଗର ସାଗର ଅଛି।
ହେଲେ ଯୋଉ କାମ କଲା କିଏ କଲା? ତମର ସାହିର ଲୋକମାନେ କଲେ ନା ବା
ଆମର ସାହିର ଲୋକ କରୁନାହାନ୍ତି, ବାହାର ଲୋକ କରିଛନ୍ତି।
ତମ ସାହିରେ? ତମେ ସେତେବେଳେ ଆପତ୍ତି କଲନି?
ଆପତ୍ତି କଲୁ, କେତେ ଥର କହିଲୁ, ଦାବି କଲୁ, ତାହା ବି ଆମକୁ ଦିଆଗଲା ନାହିଁ।
ଶୁଣିଲେନି?
ନାଇଁ।
ବୋଲେ ତମ ସାହିରେ ଜଗନ୍ନାଥ ସାଗର ଲାଗିକି ଅଛି, ତମକୁ ମିଳିଲା ନାହିଁ।
ହଁ, ଲାଗିକି ଅଛି, ଆମ ଘର ପାଖରେ ଏକା ଅଛି।
ଏବେ କେମିତି ଅଛି ସାଗର ଅବସ୍ଥା?
ସାଗର ବହୁତ ଅବସ୍ଥା ହେଇଛି, ରାସ୍ତା ବି ଅବସ୍ଥା, ସାଗର ବି ଅବସ୍ଥା ହେଇଛି।
ସେ ସାଗର ଉପରେ ଡିପେଣ୍ଡ କରିକି ତମେ କେମିତି ଚଳୁଥିଲ, କେମିତି
ଏବେ ଆମେ ବହୁତ ହଇରାଣରେ ଚଳୁଛୁ ସାର୍। ସେ ସାଗର ଥିଲାରୁ ଆମ ସାହି ସାରା ଚଳୁଥିଲେ, ମାଛ ଧରିକି ବେପାର କରିକି ଖାଇକି ଚଳୁଥିଲେ। ଏବେ ବହୁତ ହଇରାଣରେ ପଡ଼ିଛନ୍ତି ସମସ୍ତେ।
ଗାଧୁଆ ପାଧୁଆ?
ଗାଧୁଆ ଫାଧୁଆ ବି ଆମର ସାହିରେ କୂଅ ଫୁଅ ନାହିଁ, ପାଇପ୍ ଛାଡ଼ୁଛି ଗୋଟେ 2 ଘଣ୍ଟା, ତାଇରେ ଏକା ଯାହା ଚଳୁଛୁ।
ହେଲେ ମାଛ ବାଲା ମାନେ କେମିତି ଚଳୁଛ ମାନେ?
ମାଛ ବାଲା ମାନଙ୍କର ଏବେ ବହୁତ ହଇରାଣ, କିଏ ହୋଟେଲରେ ଯାଉଛନ୍ତି, କିଏ ଯାଉନାହାନ୍ତି, କିଏ ଘରେ ପଡ଼ିଥାଉଛନ୍ତି, ସେମିତି ହଇରାଣ ହୋଇଯାଉଛନ୍ତି।
ହେଲେ ସେତେବେଳେ ତମେ କହିଥିଲେ କି ନାହିଁ ଯେ ସାଗର କେତେ ଦିନ ଭିତରେ କାମ ସରିଯିବ ତୁମର ମାଛ?
2 ମାସ ଭିତରେ କରିଦେବୁ ବୋଲିଲେ, ଏବେ 6 ମାସ ଉପରେ ହେଇଗଲାଣି, କିଛି ହେଇନାହିଁ।
ଏବେ?
ଚାଲିବା ପାଇଁ ରାସ୍ତା ବି ଅସୁବିଧା କରିଦେଲେଣି।